ଓଡ଼ିଶାର ବାହାରେ ରହିଲେ ଯୋଉ ଜିନିଷଟା ସବୁଠୁ ବେଶୀ ମିସ୍ ହୁଏ, ସେଇଟା ହଉଛି ଆମ ଘରୋଇ ସ୍ୱାଦ। ଆଜି ସେଇ ଇମୋସନର ନାମ ଦହିବରା ଆଳୁଦମ। ହୋଲି ଅବସରରେ ଘରେ ତ ସମସ୍ତଙ୍କର ଖାସ ପ୍ରସ୍ତୁତି ହୁଏ। ଏବେ ହଜବେଣ୍ଡଙ୍କର ଡିମାଣ୍ଡ, ଦହିବରା ଆଳୁଦମ ଖାଇବେ। ମୋ ପୁଅ ବି ଦୁଇ ତିନି ଥର କହିସାରିଥିଲା, ମମି କେବେ ବନେଇବୁ? ସେଥିପାଇଁ ରାତିରୁ 1.5 କପ୍ ବିରି ବତୁରେଇକି ରଖିଦେଇଥିଲି। ସକାଳେ ତାକୁ ଚିକଣ କରିକି ବାଟି ନେଲି। ବାଟି ସାରିବା ପରେ ମେନ୍ କାମ ଫେଣେଇବା। ମୁଁ ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଫେଣେଇଲି, ମୋ ହାତ ବହୁତ କାଟିଲା। ତାପରେ ହଜବେଣ୍ଡ ଘରେ ଥିଲେ, ତାଙ୍କୁ କହିଲି ଟିକେ ହେଲ୍ପ କର। ସେ ତାର 2 ମିନିଟ୍ ଫେଣେଇଲେ, ତାପରେ କହିଲେ ସେ ହ୍ୟାଣ୍ଡ ୱିସ୍କ କରିଦିଅ, ସେଇଥିରେ ବହୁତ ବଢିଆ ସେ ଫେଣେଇ ହେଇଯିବ। ସେ ଭଲସେ ଫେଣେଇଲା ଭିତରେ ମୁଁ ଏଠି ଆଳୁ ଆଉ ମଟରକୁ ଅଲଗା ଅଲଗା କରିକି ସିଝେଇ ଦେଇଥିଲି। ଦେଖିଲି ତାପରେ ବଢିଆ ସେ ଫେଣେଇ ହେଇଯାଇଛି, ଯୋଉଟା କି ପାଣିରେ ଭାସୁଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ଗୋଟେ ପେଷ୍ଟ ମଧ୍ୟ କରିନେଇଥିଲି। କଡ଼େଇରେ ତେଲ ଦେଇଦେଲି, ପଞ୍ଚ ଫୁଟଣ, ତେଜପତ୍ର, ତା ସହିତ ଏଇଠି କଟା ପିଆଜ ବଡ଼ ସାଇଜର ଗୋଟେ ଦେଇଦେଇଛି। ସିଏ ଟିକେ ଭାଜିଗଲା ପରେ କାଶ୍ମୀରୀ ରେଡ୍ ଚିଲି ଦେଇଦେଲି। ତାକୁ ଟିକେ ଭଲସେ ଆଉ ଭାଜିକି ଅଦା ରସୁଣ ପେଷ୍ଟ ଦେଇଦେଲି। ତିନିଟା ଟମାଟର ପେଷ୍ଟ ମଧ୍ୟ ଏଇଠି ଦେଇଛି। ତାକୁ ସବୁ ଭଲସେ କଷି ହେଲା ଭିତରେ ଏଇଠି ବରା ଗୁଡାକ ଛାଣି ନେଲି। ବରା ଅଧା ଅଧା ଛାଣି ହଉଥାଏ ଆଉ ଗୋଟେ ପାଣି ରଖିଦେଇଥିଲି ଜାଗାରେ, ସେଥିରେ ଲୁଣ ଟିକେ ପକେଇଛି, ହେଙ୍ଗୁ ଟିକେ ପକେଇଛି ଆଉ ବରା ଛାଣି ହେଇସାରିଲା ପରେ ତାକୁ ସେଇ ପାଣିରେ ପକେଇ ଦଉଥିଲି। ତାପରେ ଏଇଠି ଦହି ପ୍ରିପେୟାର କଲି। ଦହିରେ ଟିକେ ଲୁଣ ପକେଇ ଦେଇଛି। ଛାସ ନେଇଛି, ମାନେ ଘୋଳ ଦହି ଆଉ ଟିକେ ସେ ଯୋଉ ମୋଟା ରକମର ଦହି, ଦିଟାଙ୍କା ନେଇଛି, ସେଥିରେ ଲୁଣ ପକେଇଲି। ଏପଟରେ ମସଲା ମଧ୍ୟ କଷି ଯାଉଥିଲା, ସେଥିରେ ଗୁଣ୍ଡ ମସଲା ସବୁ ଦେଇଦେଲି, ଯେମିତିକି ଆମର ରେଗୁଲାର ମସଲା ୟୁଜ ହୁଏ। ଏଇଠି ମୁଁ ପୁରା ଅଥେଣ୍ଟିକ ଷ୍ଟାଇଲରେ ପ୍ରିପେୟାର କରିବାକୁ ଚେଷ୍ଟା କରିଥିଲି, ଯେମିତିକି ପୁରା ଅଲଗା ମଟର ତରକାରୀ ଆଉ ଅଲଗା ଆଳୁ ତରକାରୀ। ସିଝା ମଟରରେ କଷା ମସଲାକୁ ଦେଇଦେଲି ଅଧା ସେଥିରୁ କାଢିକି ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଫୁଟେଇଲି, 5-7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇ ମସଲା କଷାରେ ଦେଇଦେଲି ଯୋଉ ସିଝା ଆଳୁ ରଖିଥିଲି, ତାକୁ ଟିକେ ହାତରେ ମ୍ୟାଶ କରିଦେଇଥିଲି। ଇଏ 1-2 ମିନିଟ୍ କଷିଲା ଭିତରେ ମୁଁ ଦହିରେ ସବୁ ଛାଣିକି ପକେଇ ଦେଇଥିଲି ବରା ଗୁଡାକ। ବରା ଗୁଡାକ ଚିପୁଡ଼ିକି ପାଣିରୁ କାଢିକି ପକେଇ ଦେଇଥିଲି। ଆଳୁ ଟିକେ କଷିଗଲା ପରେ ଏଥିରେ ଫୁଟା ପାଣି ଦେଇଦେଇଛି 1ରୁ 1.5 ଗ୍ଲାସ ଖଣ୍ଡେ। ସିଏ ଫୁଟିଲା ଭିତରେ ଏଠି କଟା ଧନିଆ ପତ୍ର ଦହିବରା ଉପରେ ପକେଇଦେଲି। ଛୁଙ୍କ ପାଇଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ଟିକେ କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର ଆଉ ଟିକେ କାଶ୍ମୀରୀ ଚିଲିର ଛୁଙ୍କ ଦେଇଦେଇଛି। ହଜବେଣ୍ଡ ଅଫିସ ଯିବା ପାଇଁ ତରତର ହଉଥିଲେ, ତାଙ୍କ ପାଇଁ ଗୋଟେ ପ୍ଲେଟରେ ଆଗେ ଦହିବରା ଗୁଡା କାଢିଦେଲି। ସେଥିରେ ଟିକେ କଳା ଲୁଣ ମାନେ ବ୍ଲାକ୍ ସଲ୍ଟ ପକେଇ ଦେଇଛି। ତା ଉପରେ ଦେଇଦେଇଛି ଘୁଗୁନି, ତା ଉପରେ ଦେଇଦେଇଛି ଆମର ଆଳୁ ତରକାରୀ ଆଉ ତା ଉପରେ ଦେଇଦେଇଛି କଟା ପିଆଜ ଆଉ ସେଉ। ପୁରା ଅଥେଣ୍ଟିକ ଷ୍ଟାଇଲରେ ଯେମିତି ଆମର ଦହିବରା ଓଡ଼ିଶାରେ ମିଳେ, ସେମିତି ପ୍ରିପେୟାର କରିବାକୁ ଚେଷ୍ଟା କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡ ଖାଇ କହିଲେ ବହୁତ ବଢିଆ ହେଇଛି। ତାପରେ ଏଇଠି ମୋ ପୁଅ, ମାନେ କୁନି ପୁଅ ବି ଖାଇ କହୁଛି ବଢିଆ ହେଇଛି। ଆଦି ମୋର ଯାଇଥିଲା ଏକ୍ଜାମ ଦେବାକୁ, ଆସିକି ପୁରା ଦେଖିକି ପୁରା ଖୁସି ହେଇଗଲା। ମମି, ଅସମ ହେଇନି, ସୁପର ଅସମ ହେଇଛି ବୋଲି କହିଲା। ଏ କଥା ଶୁଣିକି ମୁଁ ବି ପୁରା ଖୁସି ହେଇଗଲି।